ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ପ୍ରଥମ ଯୋହନ 5 ପର୍ବ 1 ପଦଠାରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ବିଶ୍ୱାସ ଜଗତକୁ ଜୟ କରିପାରେ। ଏଠାରେ ଏ ପ୍ରକାର ଲେଖାଯାଏ, ଯେ କେହି ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ବିଶ୍ୱାସ କରେ, ସେ ଈଶ୍ୱରଙ୍କଠାରୁ ଜାତ। ଆଉ ଯେ କେହି ଜନ୍ମଦାତାଙ୍କୁ ପ୍ରେମ କରେ, ସେ ତାହାଙ୍କଠାରୁ ଜାତ ହୋଇଥିବା ଲୋକଙ୍କୁ ମଧ୍ୟ ପ୍ରେମ କରେ। ଆମ୍ଭେମାନେ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରୁ ଓ ତାହାଙ୍କ ଆଜ୍ଞା ପାଳନ କରୁ, ସେତେବେଳେ ତଦ୍ଦ୍ୱାରା ଜାଣିପାରୁ ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନମାନଙ୍କୁ ପ୍ରେମ କରୁଅଛୁ। କାରଣ ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ସବୁ ଭାରସ୍ୱରୂପ ନୁହେଁ। ଯେ କେହି ଈଶ୍ୱରଙ୍କଠାରୁ ଜାତ, ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି, ତାହା ଆମ୍ଭମାନଙ୍କର ବିଶ୍ୱାସ। ଯୀଶୁ ଈଶ୍ୱରଙ୍କ ପୁତ୍ର, ଏହା ଯେ ବିଶ୍ୱାସ କରେ, ତାହା ଛଡ଼ା ଆଉ କିଏ ଜଗତକୁ ଜୟ କରେ? ସେହି ଯୀଶୁ ଖ୍ରୀଷ୍ଟ ଜଳ ଓ ରକ୍ତ ଦେଇ ଆସିଥିଲେ। କେବଳ ଜଳ ଦେଇ ନୁହେଁ, କିନ୍ତୁ ଜଳ ଓ ରକ୍ତ ଉଭୟ ଦେଇ ଆସିଥିଲେ। ଆଉ ଆତ୍ମା ମଧ୍ୟ ଏଥିର ସାକ୍ଷ୍ୟ ଦିଅନ୍ତି, କାରଣ ଆତ୍ମା ହିଁ ସତ୍ୟ। ଆତ୍ମା, ଜଳ ଓ ରକ୍ତ ଏହି ତିନି ସାକ୍ଷ୍ୟ ଦିଅନ୍ତି, ପୁଣି ତିନିର ସାକ୍ଷ୍ୟ ଏକ। ଆମ୍ଭେମାନେ ଯଦି ମନୁଷ୍ୟର ସାକ୍ଷ୍ୟ ଗ୍ରହଣ କରୁ, ତେବେ ଈଶ୍ୱରଙ୍କ ସାକ୍ଷ୍ୟ ତାହାଠାରୁ ଶ୍ରେଷ୍ଠ। ଆଉ ଈଶ୍ୱରଙ୍କ ସାକ୍ଷ୍ୟ ଏହା ଯେ, ସେ ଆପଣାର ପୁତ୍ରଙ୍କ ସମ୍ବନ୍ଧେ ସାକ୍ଷ୍ୟ ଦେଇଅଛନ୍ତି। ଯେ ଈଶ୍ୱରଙ୍କ ପୁତ୍ରଙ୍କଠାରେ ବିଶ୍ୱାସ କରେ, ସେ ଆପଣାର ଅନ୍ତରରେ ଏହି ସାକ୍ଷ୍ୟ ପାଇଅଛି। ଯେ ଈଶ୍ୱରଙ୍କ ସାକ୍ଷ୍ୟ ବିଶ୍ୱାସ କରେ ନାହିଁ, ସେ ତାହାଙ୍କୁ ମିଥ୍ୟାବାଦୀ କରିଅଛି, କାରଣ ଈଶ୍ୱର ଆପଣା ପୁତ୍ରଙ୍କ ବିଷୟରେ ଯେଉଁ ସାକ୍ଷ୍ୟ ଦେଇଅଛନ୍ତି, ସେଥିରେ ସେ ବିଶ୍ୱାସ କରିନାହିଁ। ସେହି ସାକ୍ଷ୍ୟ ଏହି ଯେ, ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ପୁଣି ସେହି ଜୀବନ ତାହାଙ୍କ ପୁତ୍ରଙ୍କଠାରେ ଅଛି। ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ପ୍ରେରିତ ଯୋହନ ବ୍ୟାଖ୍ୟା କରିଅଛନ୍ତି ଯେ ବିଶ୍ୱାସୀମାନେ ବିଶ୍ୱାସ ଦ୍ୱାରା ଜଗତକୁ ପରାସ୍ତ କରିପାରିବେ ଏବଂ ଈଶ୍ୱରଙ୍କ ଆଦେଶ ପାଳନ କରି ବିଶ୍ୱାସୀଙ୍କୁ ପ୍ରେମ କରିବାକୁ ନିର୍ଦ୍ଦେଶ ଦେଇଅଛନ୍ତି। ଏହାର କାରଣ ହେଉଅଛି, ଈଶ୍ୱରଙ୍କର ସମସ୍ତ ଆଦେଶ ଆମକୁ ପ୍ରେମ କରିବାକୁ ଶିଖାଏ। ଯୋହନ ଗୁରୁତ୍ୱାରୋପ କରିଥିଲେ ଯେ ଈଶ୍ୱରଙ୍କ ପୁତ୍ର ତାଙ୍କ ରକ୍ତ ଢାଳିଲେ ଏବଂ ଆମ ପାଇଁ ମୃତ୍ୟୁବରଣ କଲେ। ଜଣେ ବିଶ୍ୱାସୀଙ୍କ ବିଶ୍ୱାସ ଏହି ପୃଥିବୀରେ ଯୀଶୁଙ୍କ ସେବା, ଈଶ୍ୱରଙ୍କ ସାକ୍ଷୀ ଏବଂ ବିଶ୍ୱାସୀମାନଙ୍କ ମଧ୍ୟରେ ଥିବା ଅନନ୍ତ ଜୀବନ ଦ୍ୱାରା ହୁଏ। ଈଶ୍ୱର କିଏ ଅଟନ୍ତି? ଆସନ୍ତୁ ଆମେମାନେ ତାହା ଦେଖୁ। ଜଳ ଏବଂ ରକ୍ତ ହେଉଛି ଯୀଶୁଙ୍କର ଅବତାରର ପ୍ରମାଣ ଏବଂ ଯୀଶୁଙ୍କ ବାପ୍ତିସ୍ମ ଜଳ ଏବଂ କ୍ରୁଶରେ ମୃତ୍ୟୁ ରକ୍ତ ଯୀଶୁଙ୍କ ସେବାକୁ ପ୍ରତିପାଦନ କରେ। ସେମାନେ ଭ୍ରାନ୍ତ ବିଶ୍ୱାସୀଙ୍କ ମିଥ୍ୟା ପ୍ରମାଣ କରନ୍ତି, ଯେଉଁମାନେ ଯୀଶୁଙ୍କଠାରେ ଖ୍ରୀଷ୍ଟ ଭାବରେ ପୃଥକୀକୃତ କରିବାକୁ ଚେଷ୍ଟା କରନ୍ତି। ଯେ ଈଶ୍ୱରଙ୍କ ପୁତ୍ର ବୋଲି ବିଶ୍ୱାସ କରିବାକୁ ମନା କରୁଥିବା ବେଳେ ଯେ ଈଶ୍ୱରଙ୍କୁ ମିଥ୍ୟା ବୋଲି ଦାବି କରେ, ସେ ମିଥ୍ୟାବାଦୀ। କାରଣ ଈଶ୍ୱର ନିଜକୁ ପ୍ରକାଶ କଲେ ଏବଂ ତାଙ୍କ ପୁତ୍ର ଯୀଶୁଙ୍କ ମାଧ୍ୟମରେ ନିଜର ପ୍ରେମ ପ୍ରଦର୍ଶନ କଲେ, ଯାହା ନିଜେ ଯୀଶୁଙ୍କ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ଈଶ୍ୱର ଆମ୍ଭମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି? ଆସୁ ମୋର ପ୍ରିୟମାନେ, ଆମ୍ଭେମାନେ ତାହା ଶିଖୁ ଏବଂ ଆପଣା ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା କରୁ। ଈଶ୍ୱର ସେହି ଜୀବନକୁ ଯୀଶୁଙ୍କଠାରେ ରଖି ଆମକୁ ଅନନ୍ତ ଜୀବନ ପ୍ରଦାନ କଲେ। ଅନନ୍ତ ଜୀବନ ହାସଲ କରିବା, ଆମର ଅନନ୍ତ ଜୀବନ ଅଛି ବୋଲି ପ୍ରମାଣ କରିବା ଏବଂ ଅନନ୍ତ ଜୀବନ ଉପଭୋଗ କରିବାର ଉପାୟ ହେଉଛି ଯୀଶୁଙ୍କ ସେବା। ତୁମେ ତୁମର ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଯୀଶୁଙ୍କ ସେବା କରୁଛ କି? ତୁମର ଜୀବନର କେଉଁ କ୍ଷେତ୍ରରେ ଆପଣ ତାହା କରିବାରେ ବିଫଳ ହେଉଅଛନ୍ତି? ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଜଗତକୁ ପ୍ରେମ ନ କରି ସଦାସର୍ବଦା କେବଳ ଆପଣଙ୍କୁ ପ୍ରେମ କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।